ବିବାହ ପରେ ବି କିଆରାଙ୍କ ସହ ଏହି କାମ କରିପାରୁନାହାନ୍ତି ସିଦ୍ଧାର୍ଥ। କିଛି ମାସ ତଳେ ବିବାହ କରିଥିଲେ ବଲିଉଡର ଲୋକପ୍ରିୟ ଯୋଡ଼ି ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ବିବାହ ପରେ ପରେ ଦୁହେଁ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। ବିବାହ ପରେ ପ୍ରଥମ କରି ସିଦ୍ଧାର୍ଥ ଖୁଲାମଖୁଲା ନିଜ ବୈବାହିକ ଜୀବନ ବିଷୟରେ କହିଛନ୍ତି। କରଣ ଜୋହରଙ୍କ ଲୋକପ୍ରିୟ ଶୋ କଫି ୱିଥ୍ କରଣ 8କୁ ସିଦ୍ଧାର୍ଥ ମଲହୋତ୍ରା ନିଜର ଭଲ ବନ୍ଧୁ ଓ ପ୍ରଥମ ସହ କଳାକାର ବରୁଣ ଧୱନଙ୍କ ସହ ଆସିଥିଲେ। ଏହି ସମୟରେ ସେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ କରଣ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥିବା ଦେଖାଯାଇଥିଲା। ଶୋର ରାପିଡ୍ ଫାୟାର ରାଉଣ୍ଡରେ କରଣ ଜୋହର ସିଦ୍ଧାର୍ଥ ମଲହୋତ୍ରାକୁ ପଚାରିଥିଲେ ଯେ ସେ ତାଙ୍କ ବ୍ୟାଚଲର ଜୀବନରେ କେଉଁ ଜିନିଷକୁ ଅଧିକ ମନେ ପକାଉଛି। ଏହି ପ୍ରଶ୍ନର ଉତ୍ତର ଦେଇ ସିଦ୍ଧାର୍ଥ କହିଥିଲେ, କିଆରାଙ୍କ ସହ ଲୁଚି ଲୁଚି ଦେଖା ହେବାକୁ ମୁଁ ବହୁତ ମନେ ପକାଉଛି। ବିବାହ ପରେ ସେସବୁ ଆଉ ହୋଇପାରୁନାହିଁ, କାରଣ କିଆରା ଏବେ ମୋ ପାଖରେ ଅଛନ୍ତି। ତେବେ ପେଶାଦାର ଜୀବନ ବିଷୟରେ କହିବାକୁ ଗଲେ, ସିଦ୍ଧାର୍ଥ ମଲହୋତ୍ରାଙ୍କୁ ଶେଷ ଥର ପାଇଁ ମିଶନ ମଜନୁ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ତାଙ୍କ ସହ ରଶ୍ମିକା ମନ୍ଦନା ନଜର ଆସିଥିଲେ। ଅନ୍ୟପକ୍ଷରେ କିଆରା ଆଡଭାନୀ ଶେଷ ଥର ପାଇଁ କାର୍ତ୍ତିକ ଆର୍ୟନଙ୍କ ସହ ସତ୍ୟପ୍ରେମ କି କଥା ଫିଲ୍ମରେ ନଜର ଆସିଥିଲେ। ନ୍ୟୁଜ୍ 24 ଓଡ଼ିଶା।